ଧନୀ କହିପାରିବା, middle, low middle class, middle class or higher class, ଏଇ ଶ୍ରେଣୀ ଯଦି ଦେଖିବା, କୋଉ ଶ୍ରେଣୀର ବିଶେଷ କରି ଡିଭୋର୍ସ କେସ୍ ଆସୁଛି?
ଦେଖନ୍ତୁ, ସବୁ ଶ୍ରେଣୀର ତ ଆସୁଛି, କିନ୍ତୁ ଏଇଟା ଡିଫରେନ୍ସିଏଟ୍ ହେଇକି ଆସୁଛି। ଯେତେବେଳେ ଗୋଟେ ହାୟର କ୍ଲାସ୍ର ଆସୁଛନ୍ତି, ସେମାନେ ଚାହୁଁଛନ୍ତି କି ଆମେ let's part our ways। ସେମାନେ ଅଲଗା ହେବା ପାଇଁ ଜଲ୍ଦି ପ୍ରିଫର୍ କରୁଛନ୍ତି। ଯେତେ ଜଲ୍ଦି କାମ ସରିଲା, ଆମେ ମ୍ୟୁଚୁଆଲ୍ ଦେଇଦେବୁ, ଯାହା ଆଲିମନି ଅଛି ଆମେ ସେଟେଲ୍ କରିଦେବୁ, ପଳେଇବୁ। ମିଡ଼ିଲ୍ କ୍ଲାସ୍ରେ ଆସିଲେ ସେମାନଙ୍କର ସେଇ ମେଣ୍ଟାଲିଟି ନଥାଏ ଯେ ଆମେ ମ୍ୟୁଚୁଆଲି ପଳେଇବୁ। ସେତେବେଳେ ହଜବେଣ୍ଡ କହିବ କି ନାଇଁ, ସେ କାହିଁକି ମୋତେ ଏମିତି କଲା, ମୁଁ ତାକୁ ଟଙ୍କାଟେ ଦେବିନି। ୱାଇଫ୍ କହୁଥିବ କି ମୁଁ ହାରାସ ହେଲି, ମୋତେ ଆଲିମନି ଦରକାର। ସେଇ ଲାଇଟ୍ରେ ସେମାନେ ସଫର ବି କରନ୍ତି। ବହୁତ ଦିନ ଯାଏଁ କେସ୍ ପେଣ୍ଡିଂ ରହିବ, 4 ବର୍ଷ, 5 ବର୍ଷ, 10 ବର୍ଷ, 15 ବର୍ଷ, କିନ୍ତୁ ସେଇ କେସ୍ରେ ଚାଲିଥିବ। ନା ତାଙ୍କର ନା ସେମାନେ ଫ୍ୟୁଚରକୁ ବଢ଼ି ପାରୁଥିବେ, ନା ସେଇଠି ରହିପାରୁଥିବେ। ସେ ମ୍ୟାଟର ଗୁଡ଼ାକ ତାଙ୍କର ସିନାରିଓ ଗୋଟେ ଡିଫରେଣ୍ଟ ହେଇକି ଆସୁଛି। ଆଉ ଲୋୟର କ୍ଲାସ୍ର ଫ୍ୟାମିଲିର ବି ଯଦି ହେବ, ସେମାନେ ଆସନ୍ତି ହିଁ ନାହିଁ କୋର୍ଟକୁ। ସେମାନେ ତାଙ୍କ ତାଙ୍କ ଭିତରେ ଅଲଗା ରହିକି ରହିଯାଆନ୍ତି। କାହିଁକି ଯିବୁ, ଖର୍ଚ୍ଚ କରିବୁ, ଖର୍ଚ୍ଚ କରିବାକୁ ପଡ଼ିବ, ସେଠି ତାଙ୍କୁ କୋର୍ଟକୁ ଆସିବାକୁ ପଡ଼ିବ, ସେମାନେ ତାଙ୍କ ବାଟରେ ରହିଯାଆନ୍ତି। କିନ୍ତୁ ଡିଭୋର୍ସ କେସ୍ ହୁଏନି, କାହିଁକି ସେମାନେ ଭାବନ୍ତି କି ସେତେବେଳେ ସେ ନା ପଇସା ଥିବ କୋର୍ଟ ଯିବା ପାଇଁ, ନା ସେମାନେ ଆଉ ଗୋଟେ ଭାବିପାରିବେ କି ମୁଁ ଛାଡ଼ିକି ଯାଇକି ଆଉ କୋଉଠି ଗୋଟେ ଚଳିପାରିବି, ରହିପାରିବି।
ଡିଭୋର୍ସ କେସ୍ ହୁଏନି? ପଇସା ନଥିବ। କିନ୍ତୁ ମତାନ୍ତର ହିସାବରେ ଅଲଗା ଅଲଗା ରହୁଥିବେ।
ରହିଥାଇପାରେ, ବେଳେ ବେଳେ ରହିଯାଏ। କିନ୍ତୁ ଗୋଟେ କଥା କୁହନ୍ତୁ କି ଗୋଟେ ଘର ଭିତରେ ଯଦି ଆମେ ଦିଟା ଶତ୍ରୁକୁ ବି ଛାଡ଼ିଦେବା ନା, କିଛି ଦିନ ପରେ ସେମାନେ ସାଙ୍ଗ ହେଇଯିବେ। ତ ଯୋଉ ଟିକେ ମତାନ୍ତର ହେଲା, ତାକୁ ଯଦି ଆମେ ଆଗ୍ରାଭେଟ୍ ହେବା ପାଇଁ ନ ଯିବାର ଯାର ସ୍କୋପ୍ ହିଁ ନାହିଁ ଆଗ୍ରାଭେଟ୍ ହେବାର, ସେତେବେଳେ ଅଲ୍ଟିମେଟଲି ସେଟା ପୁଣି ଆଉଥରେ ସର୍ଟ ଆଉଟ୍ ହେଇଯିବ।
ଡିଭୋର୍ସରେ କାଉନସିଲେସନ ବା ମଧ୍ୟସ୍ଥତା ଗୋଟେ ବଡ଼ ଭୂମିକା ନେଇଥାଏ। ଇଏ କାଉନସିଲେସନ ପ୍ରକ୍ରିୟାକୁ ଆପଣ କେମିତି ଦେଖନ୍ତି ଜଣେ ଆଇନଜୀବୀ ହିସାବରେ?
କନସିଲେସନ ଗୋଟେ ପ୍ରୋସିଜିଓର, ଡିଭୋର୍ସର ଗୋଟେ ପ୍ରୋସିଜିଓର ହେଇକି ଅଛି, କିନ୍ତୁ କନସିଲେସନର ଭୂମିକା ବହୁତ ନଗଣ୍ୟ। କାରଣ କି ଯେତେବେଳେ ଗୋଟେ ମେଣ୍ଟାଲି ସେମାନେ ସେଟ୍ କରିକି ଆସିଥାନ୍ତି କି ଆମର ଏଠି ଏକା ସାଙ୍ଗରେ ରହିବାର ନାହିଁ, ଯେତେ ବୁଝେଇଲେ ବି ସେମାନେ ବୁଝିପାରନ୍ତିନି। କିନ୍ତୁ ଗୋଟେ କେସ୍ରେ ହୁଏ, ଯେତେବେଳେ ତାଙ୍କ ଭିତରେ କିଛି ଅସୁବିଧା ନଥାଏ, କିଛି ଗୋଟେ ସାମାନ୍ୟ ଫ୍ୟାମିଲି ଇସ୍ୟୁଜକୁ ନେଇକି ସେମାନେ ଅଲଗା ହେଇଯାଇଥାନ୍ତି, ସେଇ କେସ୍ରେ ଯେତେବେଳେ ହଜବେଣ୍ଡ ୱାଇଫ୍ ଦେଖା ହୁଅନ୍ତି ଆଉ ତାଙ୍କୁ କନସିଲେସନ୍ ସେଣ୍ଟରରେ ତାଙ୍କ ଅଫିସର କିଛି ବୁଝାନ୍ତି, ତାହେଲେ ସେଇ କେସ୍ରେ ହେଇଯାଏ, ବୁଝାମଣା ହେଇଯାଏ। କିନ୍ତୁ ଯେତେବେଳେ ସେମାନେ ନିଜେ ଡିସାଇଡ଼୍ କରିକି ଆସିଥାନ୍ତି ଯେ ରହିବାର ହିଁ ନାହିଁ, ସେତେବେଳେ କନସିଲେସନର କିଛି ରୋଲ୍ ହିଁ ନଥାଏ।
କିନ୍ତୁ କାଉନସିଲେସନର ପ୍ରଭାବ କେମିତି ଦେଖନ୍ତି?
ମୁଁ ଯେତିକି ଆଜ୍ଞା ଖବର ପ୍ରୋସିଡ଼ିଂସରେ ଯାଇଛି, କନସିଲେସନର ମୁଁ ଦେଖେ କି କନସିଲେସନ ଅପେକ୍ଷା ତାଙ୍କୁ ଯଦି ତାଙ୍କ ଫ୍ୟୁଚରକୁ ଦେଖାଯାଏ କି ଆ ପରେ ତମେ କ'ଣ କରିବ, ଆ ପରେ ତମର ସିନାରିଓଟା କ'ଣ। କାହିଁକି ନର୍ମାଲି କ'ଣ ହୁଏ ନା, ଯେତେବେଳେ ହଁ ଗୋଟେ ଲୋକ ଝଗଡ଼ାଝାଣ୍ଟି ହେଇକି ଆସିଗଲେ କି ଡିଷ୍ଟର୍ବ ହେଇକି ଆସିକି କାହାକୁ ବି ଗୋଟେ ଆଡ଼ଭୋକେଟକୁ ସଜେସନ୍ ମାଗିଲେ, ତ ସେମାନେ ଆଗ ସଜେଷ୍ଟ କରିଦିଅନ୍ତି, ହଁ ଠିକ୍ ଅଛି, ଆମେ ଡିଭୋର୍ସ ଫାଇଲିଂ କରିଦେବା। କିନ୍ତୁ ତାଙ୍କୁ ସେ ସିନାରିଓଟା ଦେଖାଯାଏନି ଯେ ପରେ କ'ଣ ହେବ, କେତେ ବର୍ଷ ଯାଏଁ ଚାଲିବ, ତା ପରର ଲାଇଫ୍ କ'ଣ ହେବ, ଆପଣଙ୍କର ଇନକମ୍ କେତେ ଅଛି, ଆପଣଙ୍କ ଯଦି କାଲି ପିଲା ଛୁଆ ଅଛନ୍ତି ତାକୁ କିଏ ରଖିବ, କେମିତି ଚଳେଇବେ, ସେଇ ଜିନିଷଟା ଉପରେ ତାଙ୍କୁ ଫୋକସ୍ କରାଯାଏନି। ତ ସେମାନେ ସଫର ହୁଅନ୍ତି ଆକ୍ଚୁଆଲି। ଯଦି ତାଙ୍କୁ କନସିଲେସନ୍ ଷ୍ଟେଜ୍ରେ କିମ୍ବା ସେତେବେଳେ ଖାଲି ତ କନସିଲେସନ୍ ଅଫିସର ବୁଝେଇବ ବୋଲି ମନେ ନାହିଁ, ଯଦି ତାଙ୍କୁ ଗୋଟେ ଆଡ଼ଭୋକେଟ୍ ବି ସଜେଷ୍ଟ କରିବ କି ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି, କ'ଣ ନାହିଁ, ତ ସେଇ କେସ୍ରେ ବହୁତ ଜିନିଷ ସେମାନେ କ୍ଲାରିଟି ପାଇଯିବେ କି କ'ଣ କରିବାର ଅଛି। କାହିଁକି ମୋ ପାଖକୁ ଯେତିକି କଲ୍ ଆସେ, ମୁଁ ଆଗ ତାଙ୍କୁ ଆଗ ପଚାରେ ଯେ କହିବ କି ଆଜ୍ଞା ମୁଁ ଡିଭୋର୍ସ ଦେବା ପାଇଁ ଚାହୁଁଛି, ମୁଁ ପଚାରିବି ଛୁଆ କେତେ ବର୍ଷର? 5-6 ମାସର। ଆପଣ କ'ଣ କରୁଛନ୍ତି? ନା ମୁଁ କିଛି କରୁନି। ଆପଣଙ୍କ ବାପା ମା ଚଳେଇ ପାରିବେ? ନା ଚଳେଇ ପାରିବେନି। ତାହେଲେ କେମିତି କ'ଣ କରିବେ? କ'ଣ ଝଗଡ଼ା ହେଇଛି? ହଁ ଠିକ୍ ଅଛି, ଗୋଟେ ମଦର ହିସାବରେ କିମ୍ବା ଗୋଟେ ଲେଡି ହିସାବରେ ନିଜ ଡିଗ୍ନିଟି ହରେଇକି ତ ଜଣେ ମାଡ଼ ଗାଳି ଖାଇକି ରହିବ, ସେ କଥାକୁ ସଜେଷ୍ଟ କରଉନା। କିନ୍ତୁ ଛୋଟ ମୋଟ ଝଗଡ଼ାକୁ ନେଇକି ଆଗ୍ରାଭେଟ୍ କରିକିନା ଡିଭୋର୍ସକୁ ପଳେଇବାଟା ସଲ୍ୟୁସନ୍ ନୁହେଁ।
ଡିଭୋର୍ସ କେସରେ ଆଡଭୋକେଟଙ୍କ ରୋଲଟା ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଆଡଭୋକେଟ ମାନଙ୍କ ରୋଲକୁ ଆପଣ କେମିତି ଦେଖନ୍ତି?
ହଁ, ସେଇଟା ହେଉଛି ମେଜର ରୋଲ୍ ରହିଥାଏ ଆଡ଼ଭୋକେଟ୍ ମାନଙ୍କର। କାହିଁକି ଡିଭୋର୍ସ କେସ୍ରେ ଆମେ ହଠାତ୍ କିନା ତାଙ୍କୁ କହିଦେଉ କି ନାଇଁ, ଆପଣ ଯଦି ଡିଭୋର୍ସ ଫାଇଲ୍ କରୁଛନ୍ତି, ଆପଣଙ୍କୁ ତ ସେ ଚଳେଇବା ପାଇଁ ବାଧ୍ୟ, ଏତିକି ପାଇଯିବେ, ଏତିକି ପଇସା ପାଇବେ, ଏଇଆ ପାଇବେ, ସେୟା ପାଇବେ, ଆପଣଙ୍କୁ ମେଣ୍ଟେନ୍ କରିବେ। ବଟ୍ କେତେବେଳେ ଯେତେବେଳେ କୋର୍ଟରେ ଫାଇଲ୍ ହେଇକି ସେ ଅର୍ଡ଼ର ପାସ୍ ହେଲା ପର୍ଯ୍ୟନ୍ତ ସେ ଛୁଆଟା କ'ଣ କରିବ? ସେ ଗୋଟେ ଛୁଆକୁ ଧରିଥିବ କିମ୍ବା ଏକୁଟିଆ ଥିବ, କେମିତି ରହିବ, ଚଳିବ? ସେଇ ପାର୍ଟଟା ଆଡ଼ଭୋକେଟ୍ କେବେ ବି ତାଙ୍କୁ ସଚେତନ କରାଏନି।
ଯଦି ସେଇଟା ମୋ ହିସାବରେ ସବୁ ଆଡ଼ଭୋକେଟଙ୍କର ସେଇ ରୋଲ୍ ରହିବା ଦରକାର କି ଭାଙ୍ଗିବା ସହଜ, ଗୋଟେ ମ୍ୟାରେଜଟା ଭାଙ୍ଗିବା ପାଇଁ 5 ମିନିଟ୍ ଲାଗିବନି, କିନ୍ତୁ ଯଦି ତାକୁ ରଖିବାକୁ ଅଛି, ଆଗ ତାଙ୍କୁ ବୁଝାନ୍ତୁ, ବୁଝିବା ପାଇଁ ଚେଷ୍ଟା କରିବା ଦରକାର କି ତାଙ୍କ ଭିତରେ ଆକ୍ଚୁଆଲି ଝଗଡ଼ାଝାଣ୍ଟି ଅଛି କି ସେମିତି କିଛି ଅଛି ଯେଉଁଟାକି କେବେ ବି ସଲ୍ୟୁସନ୍ ତାର ବାହାରି ପାରିବ ନାହିଁ, ତାହେଲେ ପ୍ରୋସିଡ଼ କରିବାଟା ବେଟର୍। ଖାଲି ଆମେ ହଁ ଠିକ୍ ଅଛି, ଆମର ବି ପ୍ରଫେସନ୍ ହେଉଛି, ଆମ ବ୍ରେଡ଼୍ ଆଣ୍ଡ ବଟର୍ ହେଉଛି କି ହଁ, ଆମ ପ୍ରଫେସନ୍ ପାଇଁକୁ ସଷ୍ଟେନ୍ କରିବାକୁ ହେଲେ ଆମକୁ ବି କେସେସ୍ ଫାଇଲ୍ କରିବାକୁ ପଡ଼ିବ, କିନ୍ତୁ